ଆଜି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। କୁଡ଼ୁମୀ ସେନା ପକ୍ଷରୁ ଏ ବନ୍ଦ ପାଳନ କରାଯାଉଛି। ବାରିପଦା ସମେତ ରାଇରଙ୍ଗପୁର, ଉଦଳା, କରଞ୍ଜିଆରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୁଡ଼ୁମୀ ଜାତି ଅର୍ଥାତ୍ ମହାନ୍ତ ଜାତିକୁ ପୁନଃ ଆଦିବାସୀ ମାନ୍ୟତା ଦାବି କରି ବନ୍ଦ ପାଳନ କରାଯାଉଛି। କୁଡ଼ୁମୀ ସେନା ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୟୂରଭଞ୍ଜ ଦେଇ ଯାଇଥିବା 18 ଏବଂ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ସେପରି ପିକେଟିଂ କରି ବିଭିନ୍ନ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ କରାଯାଇଛି। 2017ରେ ସଂଗଠନ ପକ୍ଷରୁ ବିଧାନସଭା ସମ୍ମୁଖରେ ଧାରଣା ଦିଆଯାଇଥିଲା। ରାଜ୍ୟ ସରକାର ଖୁବ୍ ଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରାଯାଇ ନାହିଁ।
ମାନଲେ ନିଆଁ ଜଳିବ। ସରକାର କର ସବୁ ଅଚଳ ହବ। ଜୟ ଗୋରା। ଜୟ କୁର୍ମୀ ମହିଳା ସେନା ଜିନ୍ଦାବାଦ। କୁର୍ମୀ ମହିଳା ସେନା ଜିନ୍ଦାବାଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କେମିତି ରହିଛି ବନ୍ଦର ପ୍ରଭାବ ବର୍ତ୍ତମାନ ସମୟରେ?
ଏ ଯୋଉ କୁର୍ମୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କୁ ପୁନଃ ଆଦିବାସୀ ରେ ସାମିଲ କରିବା ପାଇଁ ସେମାନେ ମୟୂରଭଞ୍ଜ ଏବଂ ଏମିତି 9ଟି ଜିଲ୍ଲାରେ ସେମାନେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ସେମାନେ ପିକେଟିଂ କରିଛନ୍ତି, ଟାୟାର ଜଳେଇ ରାସ୍ତା ଅବରୋଧ କରିଛନ୍ତି। 18 ନମ୍ବର ଏବଂ 49 ନମ୍ବର ରାଜପଥ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ଏଥିରେ ବିଶେଷ କରି ମହିଳାମାନଙ୍କୁ ମଧ୍ୟ ସାମିଲ ହେଇଥିବାର ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଏ ଯୋଉ ପ୍ରଭାବ ଖୁବ ମାତ୍ରାରେ ଦେଖିବା ପାଇଁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହିତ କଚେରୀ, କୋର୍ଟ କଚେରୀ, ସ୍କୁଲ ଏବଂ କଲେଜ ଫଲେଜ ମଧ୍ୟ ସବୁ ବନ୍ଦ ରହିଥିବାର ଦେଖାଯାଉଛି। ଶୁଣ।
କୁଡ଼ୁମୀ ଜାତିର ଏ ଆନ୍ଦୋଳନକୁ, ଏ ବନ୍ଦ ପାଳନକୁ ସାଧାରଣ ଲୋକ ମଧ୍ୟ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ ସେମାନେ ଯୋଉ କୁହାଯାଉଛି 1956 ମସିହାରୁ ସେମାନେ ପୂର୍ବରୁ ସେମାନେ ଆଦିବାସୀ ପାହ୍ୟାରେ ଥିଲେ, ଯେତେବେଳେ ସେମାନେ ପୁଣି ସେମାନଙ୍କୁ ସରକାର 1956 ମସିହାରେ ସେମାନଙ୍କୁ ଓବିସିରେ ଅନ୍ତର୍ଭୁକ୍ତ କରିଥିଲେ। ତେଣୁ ଯେହେତୁ ଏଇଟା ଏକ ତାଙ୍କର ମୌଳିକ ଦାବି, ଯୋଉଥିପାଇଁ ସେମାନେ ବିଭିନ୍ନ ସମୟରେ ଦାବି କରି ଆସିଛନ୍ତି। ତେଣୁ ସାଧାରଣ ଲୋକମାନେ ମଧ୍ୟ ଏଇ ବନ୍ଦରେ ସାମିଲ ଅଛନ୍ତି ଏବଂ ବନ୍ଦକୁ ସ୍ୱାଗତ ଜଣାଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାର ବିଭିନ୍ନ ଜାଗାରେ କରଞ୍ଜିଆ, ରାଇରଙ୍ଗପୁର, ଉଦଳା, ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ଜାଗାରେ ମଧ୍ୟ ତାର ପ୍ରଭାବ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଏଇ ବନ୍ଦ ସଫଳ ହେଇଛି ବୋଲି କୁହାଯିବ।
ଦୋଳଗୋବିନ୍ଦ, ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।